ବନ୍ଧୁଗଣ, ନମସ୍କାର। ଫେସବୁକ୍ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆମେ ଫେସବୁକ୍ର ଏ ଲାଇଭର ସମୟଟିକୁ ପରିବର୍ତ୍ତନ ଟିକେ କରିଛୁ, 7:30 ସନ୍ଧ୍ୟାରୁ 8ଟା ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ଆମେ ଯେଉଁ କୋଶ୍ଚିନ୍ ଆନ୍ସର ଆପଣମାନଙ୍କୁ ମୁଁ ପଚାରୁଥିଲି, ଆପଣମାନେ ମୋତେ ପଚାରୁଥିଲେ, ମୁଁ ଆପଣଙ୍କୁ ଆନ୍ସର ଦେଉଥିଲି, ସେଠିକୁ ଦର୍ଶକ ବନ୍ଧୁମାନଙ୍କର ଟିକେ କୋଶ୍ଚିନ୍ର ଆମର ପଚାରିଲେନି ବୋଲି ଆମେ ଭାବିଲୁ। ଆଉ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ତା ଦେହରୁ ବହୁତ ଲୋକମାନଙ୍କର ସେଥିରେ ମୁଁ ଭାବୁନି କାହିଁ ଉପକାର ହେଉଛି। ସେଥିପାଇଁ ଆମେ ଏଟାକୁ କିଛି ଦିନ ପାଇଁ ବନ୍ଦ କରିଛୁ। ୟା ପରେ ଆଉ ଟିକେ ତାପରେ ରିସର୍ଚ୍ଚ କରିବୁ, ତାପରେ ଆଉ ଥରେ ଆପଣମାନଙ୍କୁ ଆଉ ଥରେ ଏଇ ଜିନିଷଟିକୁ ଆମେ କରିବୁ। ବର୍ତ୍ତମାନ ପାଇଁ ଯେଉଁ ବନ୍ଧୁମାନେ, କିଛି ବନ୍ଧୁମାନେ ଆମକୁ କହିଛନ୍ତି, ଆମେ ଏଇଟାକୁ ଟେଲିମେଡ଼ିସିନ ମାଧ୍ୟମରେ ସେମାନଙ୍କୁ ଜଣେଇଦେବୁ। ଟେଲିମେଡ଼ିସିନ ପ୍ରୋଗ୍ରାମଟା ଜାରି ରହିବ ଆମର 8ଟାରୁ 9ଟା। ବର୍ତ୍ତମାନ ପାଇଁ ଆମେ କେବଳ ଏଇଟାକୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ସ୍ୱାସ୍ଥ୍ୟଗତ ଆମର ଯେଉଁ ମନରେ ସବୁ ସନ୍ଦେହ ଅଛି ଆପଣମାନଙ୍କ, ସେଇ ବିଷୟରେ ଆମର ପ୍ରୋଗ୍ରାମଟି ଜାରି ରହିବ। ଏଇଟା ଅଧଘଣ୍ଟିଆ ପ୍ରୋଗ୍ରାମ। ତେଣୁ ବନ୍ଧୁଗଣ, ଏଇ ଯେଉଁ ଜିନିଷ ମୁଁ ଯେଉଁ ଆପଣମାନଙ୍କୁ କହୁଛି, ଆମର କିଶୋରାବସ୍ଥାରେ ମୁଁ ଆପଣଙ୍କୁ ଏଟାକୁ ବହୁତ ମୋର ଦିନର ଆପଣମାନଙ୍କୁ କହିବାକୁ ଭାବିଥିଲି। ପ୍ରାୟ 30 ବର୍ଷରୁ ମୋର ଯେଉଁ ପ୍ରାକ୍ଟିସ୍ ଜୀବନ, ଯେଉଁ 35 ବର୍ଷର ପ୍ରାକ୍ଟିସ୍ ଲାଇଫରେ ଆପଣମାନଙ୍କୁ ମୁଁ କିଶୋରାବସ୍ଥାର ଯେଉଁ ମୁଁ ମଣିଷର, ପୁଅମାନଙ୍କର, ପୁରୁଷ ପିଲାମାନଙ୍କର ଯେଉଁ କିଶୋରାବସ୍ଥା, ତାକୁ ଆମେ କେତେ କହୁ? 10ରୁ 18 ବର୍ଷ। ସାଧାରଣତଃ ଭାବରେ 12-13 ବର୍ଷରୁ 18 ବର୍ଷ ପୁଅ ପିଲାମାନଙ୍କର। ଏଇ ଜିନିଷରେ ବହୁତ ଗୋଟେ ଏଇ ବିଷୟରେ ଏଇ ସମୟ ଭିତରେ କ'ଣ ହୁଏ, ବାପା ମା, ଅଭିଭାବକ ମାନେ, ପ୍ୟାରେଣ୍ଟହୁଡ, ପ୍ୟାରେଣ୍ଟସ୍ ଯେଉଁମାନେ କହନ୍ତି, ବାପା ମା ପିଲାକୁ ବଡ଼ ହେବା ଦେଖନ୍ତି। ତାର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପରିବର୍ତ୍ତନ ହୁଏ, ତାର ବୌଦ୍ଧିକତାରେ ପରିବର୍ତ୍ତନ ହୁଏ, ତାର ଶିକ୍ଷାଗତ ଯେଉଁ ଆମର ଅଛି ବୌଦ୍ଧିକତା ପ୍ରମାଣିତ କରିବାକୁ ସେ ଚେଷ୍ଟା କରେ, ଭଲ ପାଠ ପଢ଼େ, ସେଇ ଭଲ ପାଠ ପଢ଼େ, ତାକୁ କଣ୍ଟିନ୍ୟୁ ସେ କରେ। ଏଇ ଅବସ୍ଥାଟା ହେଉଛି ବହୁତ ବଡ଼ ଗୋଟେ ବହୁତ ପ୍ରାଧାନ୍ୟ ଦେବା ଭଳିଆ ବୟସ। ଉଭୟ ଯେଉଁମାନେ ବାପା ମା, ପ୍ୟାରେଣ୍ଟସ୍ ଆଉ ସେ କିଶୋର ପିଲାଟି, ପୁଅ ପିଲାଟିଏ ଯେଉଁ ବୟସରେ ପଦାର୍ପଣ କରୁଛି, ସମସ୍ତଙ୍କୁ ଏଇ ଟାଇମଟା ଟିକେ ପ୍ରୋବ୍ଲେମ ହୁଏ। ପ୍ରୋବ୍ଲେମ ହୁଏ ମାନେ ଗୋଟେ ଧରନ୍ତୁ ଯେମିତି ଯେ ଗୋଟେ ପୁଅ ପିଲାର ଜୀବନ ଚକ୍ର ଭିତରେ, ଜୀବନ କାଳ ଭିତରେ ଏଇ ଯେଉଁ କିଶୋରାବସ୍ଥା, ଯେଉଁ ଆଡୋଲେସେନ୍ସ କହନ୍ତି, ଟିନ୍ ଏଜ୍, ଝିଅ ପିଲା କଥା ମୁଁ ଆପଣଙ୍କୁ ଆଉ ଗୋଟେ ଦିନ କହିବି। ଏଇ ସମୟରେ ପୁଅ ପିଲାଟା ବଡ଼ ହୁଏ, କିନ୍ତୁ ଗୋଟେ ଆମେ ଯେଉଁ ଆମର ଯେଉଁ ସାମାଜିକ ନିୟମ, ସେ ଭିତରେ ପୁଅ ପିଲାଟା ବହୁତ ବର୍ଷ ବର୍ଷ ଧରି ଭିତରେ ଗଡ଼ି ଚାଲେ, ତା ଭିତରେ ସେ ବଡ଼ ହେଇଯାଏ। ବାପା ମାଆଙ୍କୁ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ବାପା ମାଆଙ୍କୁ ମୁଁ ବେଶୀ ଭାବରେ କହିବି, କାରଣ ଦେଖନ୍ତୁ, ଆମର ଯେଉଁ ସମାଜ, ଆମର ଯେଉଁ ଭାରତୀୟ ହିନ୍ଦୁ ସମାଜ, ଉଭୟ ସବୁ ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଆମର ଯେଉଁ ଭାରତୀୟ ସମାଜ, ୟା ଭିତରେ ଝିଅ ପିଲାଟା ଗୋଟିଏ ଦିନରେ ବଡ଼ ହୁଏ। ବଡ଼ ହୁଏ 5 ବର୍ଷରେ, 7 ବର୍ଷରେ। ସମସ୍ତଙ୍କୁ ବଡ଼ ହେବା ବୟସ ଗୋଟିଏ, କିନ୍ତୁ ଯେଉଁ ପ୍ରଥା, ସାମାଜିକ ପ୍ରଥା, ଝିଅ ପିଲା 11 ବର୍ଷ, 12 ବର୍ଷରେ ତାର ପ୍ରଥମ ଋତୁସ୍ରାବ ଆରମ୍ଭ ହୁଏ। ଟିନ୍ ଏଜ୍, ଆଡୋଲେସେନ୍ସ ତାକୁ କହନ୍ତି ସେ ମେନାର୍କି। ପ୍ରଥମ ଋତୁସ୍ରାବ ଆରମ୍ଭ ହେଲେ ବାପା ମା କହିଦିଅନ୍ତି ଆମ ଝିଅ ବଡ଼ ହେଲା। ପୂର୍ବ କାଳରେ ସମସ୍ତଙ୍କୁ ଗୋଟେ ପର୍ବପର୍ବାଣୀ କରାହେଉଥିଲା। ଦାକ୍ଷିଣାତ୍ୟ, ଦକ୍ଷିଣ ଯେଉଁ ଆମର ସବୁ ଜାଗା ଅଛି ଭାରତର ଦକ୍ଷିଣ ପାର୍ଶ୍ୱରେ, ଏଇ ଜିନିଷଟାକୁ ବହୁତ ପର୍ବ ଭଳିଆ ପାଳନ କରନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ମୋ ଝିଅ ବଡ଼ ହେଲା, ବିବାହ ଯୋଗ୍ୟ ହେଲା, ଲୋକମାନଙ୍କୁ ଜଣାନ୍ତି। ଓଡ଼ିଶାରେ ଆମର ଏଇଟା କମ୍ ଟିକେ, ଆଉ ଉତ୍ତରରେ ମଧ୍ୟ ଆର ପ୍ରଭାବ ବେଶୀ କିଛି ନାହିଁ, କିନ୍ତୁ ଦକ୍ଷିଣରେ ଏଟାକୁ ବହୁତ ଭାବରେ ସେମାନେ ଅବଜର୍ଭ କରନ୍ତି, ପାଳନ୍ତି। ଉଦ୍ଦେଶ୍ୟ ହେଉଛି ଯେ ଝିଅ ପିଲାଟିକୁ ଯେଉଁ ବଡ଼ ହେବ, ତାର ମା ତାକୁ ବୁଝେଇବ କ'ଣ ଏଇ ଜିନିଷ, ଏଇ ଯେଉଁ ଋତୁଚକ୍ରର ଯେଉଁ ପରିବର୍ତ୍ତନ ଆସିବ, ଯେଉଁ ମାସିକ ଋତୁସ୍ରାବ ହେବ, ମାସିକ ଧର୍ମ ସେ ପାଳନ କରିବ, ଏଇଟା ତାର ସବୁ ଜୀବନ ଚକ୍ର ଭିତରେ 54 ବର୍ଷ, 55 ବର୍ଷ ପର୍ଯ୍ୟନ୍ତ ଚାଲିବ। ମା ଏଗୁଡ଼ା ସବୁ ବୁଝାନ୍ତି। ମା, ମାଉସୀ, ଯେଉଁମାନେ ଦେଠେଇ, ଖୁଡ଼ି, ଯେଉଁମାନେ ପରିବାରର ସ୍ତ୍ରୀ ଲୋକମାନେ, ବୁଜୁର୍ଗ ସ୍ତ୍ରୀ ଲୋକମାନେ ଏଗୁଡ଼ା ସବୁ ବୁଝାନ୍ତି ତାକୁ। ସେଇ ଯେଉଁ 5 ଦିନ 7 ଦିନ ସେ ଭିତରେ ଗୋଟେ କନଫାଇଣ୍ଡ ହେଇକି ରହିବ, ଗୋଟେ ଜାଗାରେ ଏକାଗ୍ର, ଗୋଟେ ଏକାନ୍ତରେ ରହିବ, ତାକୁ ଏଇ ସମୟରେ ସବୁ ବୁଝାଯାଏ କେମିତି ସେ ଚଳିବ, କେମିତି ସେ ସାମାଜିକ ଠାଣିରେ ସେ ନିଜକୁ ଚାଲିବ, ସେ ଝିଅ ପିଲାଟାକୁ ବୁଝାନ୍ତି। କିନ୍ତୁ ମୋର ପ୍ରିୟ ଅଭିଭାବକମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ବୁଝେଇବାକୁ ଚାହୁଁଛି, ପୁଅ ପିଲା ଯିଏ, ପୁଅ ପିଲାଟି ତାର ଯେତେବେଳେ 10-12 ବର୍ଷ ହେବ, ସିଏ ସେତେବେଳେ ଡେଙ୍ଗାରେ ବଢ଼ିବ, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିଏ ବଢ଼ିବାକୁ ଆରମ୍ଭ କରିବ, ସ୍ୱର ଯନ୍ତ୍ରରେ ପରିବର୍ତ୍ତନ ହେବ, ତା ଟୋନ୍ଟା ଘଡ଼ ଘଡ଼ କ୍ରାକ୍ ଶୁଭିବ, ବେଳେବେଳେ ବ୍ୟସ୍ତ ହେବ, ତାର ମସଲ ସବୁ ବଢ଼ିବ, ହାଡ଼ ଗୁଡ଼ିକ ବଢ଼ିବ, ଡେଙ୍ଗା ହେବ, ଯୌନାଙ୍ଗରେ ପରିବର୍ତ୍ତନ ହେବ, ଯେଉଁ ଲିଙ୍ଗ ସେଇଟା ବି ବଢ଼ିବ, ଯେଉଁଟା ଅଣ୍ଡକୋଷ ସ୍କ୍ରୋଟମ୍ ସେଇଟା ବି ବଢ଼ିବ। ଏଇ ଯେଉଁ ଜିନିଷ ଗୁଡ଼ା ବଢ଼ିବ, ସେତେବେଳେ ତାର ମାନସିକ ଚାପ ମଧ୍ୟ ସୃଷ୍ଟି ହେବ। ପୁଅ ପିଲାଟି କିଛି କହିପାରିବନି। ତାର ସବୁଠୁ ସେଇ ସମୟରେ ବିଭିନ୍ନ ପ୍ରକାର ତାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବ। ତାର ସେଲ୍ଫ ଏଷ୍ଟିମ୍ଡ, ଯେଉଁ ନିଜର ନିଜତ୍ୱ, ସେ ତାକୁ ସେଇଟାକୁ ସେ ବଜାୟ ରଖିବାକୁ ଚେଷ୍ଟା କରିବ, ତାର ଡେଭଲପ ହେବ ସେଇ ବୟସରେ ତାର ନିଜତ୍ୱ। ଯିଏ ଗୋଟେ ପୁଅ ପିଲା, ସିଏ ଆଗକୁ ଯିବ, ଗୋଟେ ପୁରୁଷ ହେବ ସେ। ଏଇ ଜିନିଷ ଗୁଡ଼ାକୁ ଗୋଟେ ବର୍ଷ ବର୍ଷ ଧରି ତାର ଚାଲିବ। ସେ ସାଙ୍ଗମାନଙ୍କଠୁ ଶିଖିବ, ଶିକ୍ଷକମାନଙ୍କଠୁ ଶିଖିବ, ସମାଜଠୁ ଶିଖିବ, ପରିବାରଠୁ ଟିକେ କମ୍ ଶିଖିବ, ବାହାର ଲୋକଙ୍କଠୁ ବେଶୀ ଶିଖିବ। ତାର ସେତେବେଳେ ବାପା ମା ଭିନ୍ନତା ସୃଷ୍ଟି ହେବ, ମତ ଭିତରେ ମତ ଦ୍ୱିଧା ସବୁ ସୃଷ୍ଟି ହେବ। ସିଏ ଗୋଟେ ଭାବୁଥିବ, ବାପା ମା ଗୋଟେ ପ୍ରକାର କହୁଥିବେ। ଆଉ ଆମ ଦେଶରେ ପ୍ରାୟ 80ରୁ 90% ବାପା ମା ମାନେ ସେଇ ସମୟରେ ପିଲାମାନଙ୍କଠୁ ଟିକେ ସାମାନ୍ୟ ମାନସିକ ସ୍ତରରେ ଦୂରେଇ ଯାଆନ୍ତି। ବହୁତ, ମୁଁ ସମସ୍ତଙ୍କୁ କହୁନି, ବହୁତ ଜଣ। ଏଇଟା କରନା, ସେଇଟା କରନା, ଆକଟଟା ଟିକେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ହେବା ଉଚିତ। ଆକଟ ଆଉ ଯେଉଁ ଆଡଭାଇସ୍ ଯେଉଁ କହନ୍ତି, ନିର୍ଦ୍ଦେଶନାମା ଯେଉଁ କହନ୍ତି, ବୁଝେଇବା, ଏଇ ଜିନିଷଟା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ହୁଏନି। କନଷ୍ଟ୍ରକ୍ଟିଭ ୱେରେ ହୁଏନି ମାନେ ଆମେ ତାକୁ ଇମ୍ପୋଜ କରୁ, ବେଳେବେଳେ ଇମ୍ପୋଜ କରୁ, ଏଇଟା କର, ସେଇଟା କର, ଏମିତି ପାଠ ପଢ଼, ଏଇଟା ଜାନା, ସେଟା ଜାନା, ସେଟା କରନା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ କ'ଣ ଭାବିକିରି ସେଇଟା କହୁ, ବାପା ମା ମାନେ ତାର ଡେଫିନେସନ ବହୁତ ବାପା ମା ଜାଣିନାହାନ୍ତି। ତାଙ୍କର ଦୋଷ ନାହିଁ, ସେଟା ମନ ଭିତରେ ସେମାନେ ସେଇ ବିଷୟରେ ଭାବିନଥାନ୍ତି। ଏ ପିଲାଟା ବଡ଼ ହୋଇଛି, ବଡ଼ ସମସ୍ତେ ତ ବାପା ମା ବଡ଼ ପିଲାମାନେ ବଡ଼ ହେବା ବୟସରେ ଦେଖିବେ, କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ବାପା ମା ଆଉ ସେ ପିଲାଟି, କିଶୋର ଅବସ୍ଥାରେ ଯୋଉ ପିଲାଟି, ପୁଅ ପିଲାଟି। ମୁଁ ଝିଅମାନଙ୍କ କଥା କହୁନି, ଆପଣମାନଙ୍କୁ ଆଉଥରେ ଅଭିଭାବକ ବୃନ୍ଦ ଆପଣମାନଙ୍କୁ କହୁଛି, ଏଇ ଜିନିଷଟା ଆପଣମାନେ ଆଗ ଜାଣିବା ଦରକାର। ଗୋଟେ ଦ୍ୱନ୍ଦ୍ୱ ଭିତରେ ସେ ରହିବ। କେତେ ବର୍ଷ ରହିବ? 5 ବର୍ଷ। ପାଠ ପଢିବା କଥା ଛାଡ଼ି ଦିଅନ୍ତୁ, ସମସ୍ତେ ସମାନ ବୁଦ୍ଧିମତାର, ସମସ୍ତ ବୁଦ୍ଧିମତ୍ତା ନଥାଏ, ସମସ୍ତଙ୍କ ଚିତ୍ତ ଏକା ଭଳି ନଥାଏ, ନିଜର ବିଭିନ୍ନ ପ୍ରକାର ବୁଦ୍ଧିମତ୍ତାରେ ସମସ୍ତେ ଅଲଗା ଅଲଗା ପାଠ ପଢିବେ। ସେଇ ସମୟରେ ଦେଖନ୍ତୁ, ଆଜିକାଲି ତ ଇଣ୍ଟରନେଟ୍ ଯୁଗ, ଇଣ୍ଟରନେଟ୍ର ସବୁ ଜିନିଷ ଆଭେଲେବୁଲ, ସବୁ ଜିନିଷ ଗୋଟେ କ୍ଲିକ୍ରେ ସବୁ ଆମେ ଜାଣିପାରୁଛୁ, ଭଲ ଖରାପ ଯେତେ ପ୍ରକାର ଜିନିଷ ଆମେ ସବୁ। ପୁଅ ପିଲାଟି ମଧ୍ୟ ସେଥିରୁ ବାଦ ଯିବନି। ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ବାପା ମା ମାନେ ଦଉଛନ୍ତି, ଠିକ ଅଛି, ସବୁର ଗୋଟେ ଭଲ ରହିଛି, ଖରାପ ଗୁଣ ରହିଛି। ମୁଁ ଯୋଉ 30 ବର୍ଷ ଭିତରେ ଦେଖନ୍ତୁ, ତାର ପରିବର୍ତ୍ତନ ହବ, ବ୍ୟବହାରରେ ପରିବର୍ତ୍ତନ, ଚରିତ୍ରରେ ପରିବର୍ତ୍ତନ, ସେକ୍ସୁଆଲିଟିରେ ପରିବର୍ତ୍ତନ, ଯୌନ ସମସ୍ୟା ମଧ୍ୟ ତାକୁ ଦେଖାଯିବ। ସେ କିନ୍ତୁ କାହାକୁ କହିପାରୁନଥିବ। ଝିଅ ପିଲାଟା ଯେତେବେଳେ ବଡ଼ ହେଉଛି, ତାକୁ ମା, ବଡ଼ ଭଉଣୀ, ଆଈ, ଦେଠେଇ, ତାର ବଡ଼ ଭାଉଜ, ଯେଉଁମାନେ ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତେ ତାକୁ ବୁଝାଉଛନ୍ତି। ସେମାନଙ୍କ ଭିତରେ ଆଦାନ ପ୍ରଦାନର ସୂକ୍ଷ୍ମତା ଆଉ ଟିକେ ଅଧିକା ଜଟିଳ ପୁରୁଷ ଲୋକ ବାପା ଆଉ ପୁଅଠାରୁ। ଗୋଟେ ମା ଆଉ ଝିଅ ଭିତରେ ଯୋଉ ଆଦାନ ପ୍ରଦାନର ଭାବ ଆଦାନ ପ୍ରଦାନ, ସେଟା ନିଶ୍ଚିତ ଭାବରେ ଟିକେ ଅଧିକା ଜଟିଳ ପୁଅ ଆଉ ବାପା ଭିତରେ। କିଶୋର ଆଉ ବାପା ଭିତରେ ସେତେ ଆଦାନ ପ୍ରଦାନର ନଥାଏ, ଶିଥିଳତା ଥାଏ ଟିକେ। ବାପାଠାରୁ ବାପାଙ୍କର ତା ପ୍ରତି ବେଶୀ ଅର୍ଡର ଥାଏ, ଅର୍ଡର ମାନେ ଏଇଟା କର, ସେଇଟା କର, ଆକଟ ଥାଏ, ଅର୍ଡର ଥାଏ, କିନ୍ତୁ ସ୍ନେହ ଥାଏ, ସବୁ ଥାଏ। କିଛି ବାପା ତା ପୁଅଟିକୁ ସ୍ନେହ କରିବନି ଆଉ କଣ କରିବ? ନିଶ୍ଚୟ ସ୍ନେହ କରିଥିବ, ବହୁତ ଭଲ ପାଉଥିବ। କିନ୍ତୁ ଆଦାନ ପ୍ରଦାନର ସେ ଯୋଉ ମାଧ୍ୟମ, ସେଇଟା ଆମ ଓଡ଼ିଆ ସମାଜରେ କାହିଁ ହିନ୍ଦୁ ସମାଜରେ ଆମର ଠିକ ନଥାଏ ବୋଲି ମୁଁ ବେଳେବେଳେ ଭାବେ।
କ'ଣ ହୁଏ ସାଧାରଣତଃ ଭାବରେ, ମୁଁ ଏଇ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ସମସ୍ତେ ବାପା ମା ମାନେ ନେଇକିରି ଆସୁଛନ୍ତି ପାଖେ, ଆଜି ନାହିଁ, 35 ବର୍ଷ ହେଲାଣି ମୁଁ ଦେଖୁଛି। ଅନ୍ୟ ଡାକ୍ତରମାନଙ୍କ ପାଖକୁ ମଧ୍ୟ ସିଏ ସେମିତି, ସେଇ ଡାକ୍ତର, ବହୁତ ଡାକ୍ତର ଏଇ ଜିନିଷଟାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି ମଧ୍ୟ। କିଶୋରାବସ୍ଥାରେ କେମିତି ଯୋଉ ଯୌନ ସମସ୍ୟା, ଟିନ୍ ଏଜ୍ ସେକ୍ସ କଥା ମୁଁ କହୁନି, ଟିନ୍ ଏଜ୍ ସେକ୍ସ କହନ୍ତି, ଅଣ୍ଡର ଏଜ୍ ସେକ୍ସ ତାକୁ କହନ୍ତି, ଯୌନଗତ ସମସ୍ୟା, ପ୍ରେଗନାନ୍ସି, ସେ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ କେବେ କହିବି। ଏସବୁ ସମସ୍ୟା ସବୁ, ଏସବୁ ଟିନ୍ ଏଜ୍ର, ଆଡୋଲେସେନ୍ସର, କିଶୋରାବସ୍ଥାର, କିଶୋରୀ ଅବସ୍ଥାର ଏଗୁଡ଼ା ସବୁ ସମସ୍ୟା ବାପା ମା, କେତେ ଜଣ ବାପା ମା ଏଗୁଡ଼ାକୁ ସବୁ ଦୃଷ୍ଟିଗୋଚର ତାଙ୍କ ପାଖରେ ହୁଏ, ସେମାନେ ଦେଖନ୍ତି। ତାଙ୍କ ପାଖରେ ବହୁତ ଗୁଡ଼େ ସଲ୍ୟୁସନ ଥାଏ, ସଲ୍ୟୁସନ ନଥାଏ ମଧ୍ୟ। ତାଙ୍କ ସାଙ୍ଗସାଥୀକି ପଚାରନ୍ତି, ଆମ ଡାକ୍ତରମାନଙ୍କୁ ପଚାରନ୍ତି, ପିଲାଟିକୁ କିନ୍ତୁ ଆଣନ୍ତିନି। ପିଲା ସମ୍ମୁଖରେ ବସେଇକିରି କଥାବାର୍ତ୍ତା କରିବାକୁ ତାଙ୍କୁ ଲାଜ ମାଡ଼େ କିମ୍ବା ଅନିଚ୍ଛା ମଧ୍ୟ ବେଳେବେଳେ ଥାଏ। ମା ଝିଅକୁ ପଚାରିଦେବ, ମା ଝିଅ ଆପଣଙ୍କୁ କହିଛି, ତାଙ୍କର ଭାବର ଆଦାନ ପ୍ରଦାନ ଆମଠୁ ଆହୁରି ସୂକ୍ଷ୍ମ ଆଉ ଜଟିଳତର। ପୁଅ ପିଲା ବାପା ଭିତରେ ଏତେ ନଥାଏ। ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ, ଏଇ ଜିନିଷ ମୋ ପାଖକୁ ଶହ ଶହ ପିଲା ଆସିଛନ୍ତି, ସମସ୍ତଙ୍କୁ ମୁଁ ବୁଝେଇକି ଛାଡ଼ି 2 ମିନିଟର ବୁଝେଇବା, 2ରୁ 5 ମିନିଟର ବୁଝେଇବା, ବହୁତ ସମୟ ନଷ୍ଟ ହେଇନି ମୋର ସେମାନଙ୍କ ପାଇଁ। ବୁଝେଇକି ଯାଇଛନ୍ତି, ବଡ଼ ଖୁସିର ସହିତ ଯାଇଛନ୍ତି। ବାପା ମା ଜଣ ଜଣଙ୍କୁ ନେଇକି ଆସିଛନ୍ତି କିମ୍ବା ସମସ୍ତେ ଲୁଚିକିରି, ଅଧିକାଂଶ 80 ଭାଗ ପିଲା ମାନେ ଲୁଚିକିରି ଆସିଛନ୍ତି 15 ବର୍ଷ। ଆପଣ ମାନେ ଟିକେ ଧ୍ୟାନ ଦେବେ ମୋ କଥାରେ ବୋଲି ମୁଁ ଭାବୁଛି। ନାଇଟ୍ ପଲ୍ୟୁସନ, ନାଇଟ୍ ଫଲ୍ସ ତାକୁ କହନ୍ତି, ନାଇଟ୍ ପଲ୍ୟୁସନ କହନ୍ତି, ୱେଟ୍ ଡ୍ରିମ୍ ତାକୁ କହନ୍ତି, ନାଇଟ୍ ଏମିସନ ତାକୁ କହନ୍ତି। ବିଭିନ୍ନ ପ୍ରକାର ଇଂଲିଶ ଟର୍ମିନୋଲୋଜି ତାର ଅଛି। ରାତ୍ରିରେ ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ ଯାକୁ କହନ୍ତି। ଆମର ବିଭିନ୍ନ ପ୍ରକାର ଆୟୁର୍ବେଦିକ ବହିରେ ଏଗୁଡ଼ାକ ସବୁ ବହୁତ ଖରାପ ଜିନିଷ ବୋଲି ବର୍ଣ୍ଣିତ ହେଇଛି। ସ୍ୱପ୍ନ ଦୋଷଟା ଯେମିତି ଗୋଟେ ବହୁତ ଖରାପ ଜିନିଷ, ବହୁତ ଜାଗାରେ ହେଇଛି। ଆପଣମାନେ ସବୁ ଅଭିଭାବକମାନଙ୍କୁ କହୁଛି, ଆମେ ଯେତେବେଳେ ଏଇ ଷ୍ଟେଜ ବାଟ ଦେଇ ଆସିଛେ, କିଶୋର ଅବସ୍ଥାରେ ଆସିଥିଲେ, ଆମର ମଧ୍ୟ ସେଇ ପରିବର୍ତ୍ତନ ହେଇଥିଲା। ସେତେବେଳେ ଡାକ୍ତରୀ ଏତେ ନଥିଲା, ଇଣ୍ଟରନେଟ ଏତେ ନଥିଲା, ସେତେବେଳେ ବଡ଼ ମାନସିକ ଅଶାନ୍ତି ଭିତରେ ରହୁଥିଲୁ। ରାତିରେ କୌଣସି ସ୍ୱପ୍ନ, ଯୌନ ସମ୍ପର୍କିତ ସ୍ୱପ୍ନ କିମ୍ବା ଯୌନାଙ୍ଗରେ ଯଦି କିଛି ସ୍ପର୍ଶ ହେଲା, ବେଡସିଟ୍ ହଉ ଯାହା ହଉ ଗୋଟେ, ସେଥିରେ ନାଇଟ୍ ପଲ୍ୟୁସନ ଆମର ବାହାରିପାରେ। କ'ଣ ହୁଏ ନା ରାତିରେ ସ୍ଖଳନ ହୁଏ। ସ୍ଖଳନ କ'ଣ ହୁଏ? ଶୁକ୍ର ସ୍ଖଳନ, ଧଳା ଧଳା ଦେହରୁ ବାହାରି ଆସିବ ପେନିସ୍ ବାଟ ଦେଇ। ପେନିସ୍ ମାନେ ଯୌନାଙ୍ଗ, ପୁଅ ପିଲାର ଲିଙ୍ଗ ଯୋଉଟାକୁ ଆମେ କହୁ, ଲିଙ୍ଗରୁ ବାହାରି ଆସିବ। 15 ବର୍ଷର ପିଲାଟିଏ ପରିସ୍ରା କରିବା ଛଡ଼ା ଆଉ ସେଥିରୁ ଆଉ କ'ଣ ବାହାରିବା ସେ ଜାଣିନି। ହଠାତ୍ ଗୋଟେ ଦିନ ଧୀରେ ଧୀରେ କ'ଣ ଟିକେ ଲାଳୁଆ ଲାଳୁଆ ଜିନିଷ ବାହାରିଲା, ପୁଣି ଧଳା ଧଳା ବାହାରିଲା, ତାର ପେଣ୍ଟ ଓଦା ହେଇଗଲା। ହଠାତ୍ ଡରିଗଲା, ଏଇଟା କ'ଣ ହେଲା? ଏମିତି ଗୋଟେ ସ୍ୱପ୍ନ ଦେଖିଲି, ଏ ସ୍ୱପ୍ନ ଆଗରୁ ତ ମୁଁ ଦେଖୁନଥିଲି, ଏ ସ୍ୱପ୍ନ କାହିଁକି ହେଲା? ଯୌନଗତ ସ୍ୱପ୍ନ, ଖରାପ ସ୍ୱପ୍ନ, ନାରୀ ସମ୍ପର୍କିତ, ଗୋଟେ ଝିଅ ସମ୍ପର୍କିତ ସ୍ୱପ୍ନ, କିମ୍ବା ହାତ ଯଦି ଲାଗିଗଲା, କିମ୍ବା ଯଦି ଏମିତି ମୁହଁ ମାଡ଼ି ଶୋଇଛି, ଯଦି ଲିଙ୍ଗ ଯଦି ବର୍ଦ୍ଧନ, ଲିଙ୍ଗ ବର୍ଦ୍ଧନ ହେଲା, ଲିଙ୍ଗ ଯଦି ବଢିଲା, ତାପରେ ସେଥିରୁ ବାହାରି ଆସିଲା। ଏଇ ଯୋଉ ଜିନିଷଟାକୁ ନାଇଟ୍ ପଲ୍ୟୁସନ କହନ୍ତି, ଆମେ ସ୍ୱପ୍ନ ଦୋଷ ବୋଲି କହୁ। ବନ୍ଧୁଗଣ, ଅଭିଭାବକ ବନ୍ଧୁଗଣ, ପୁଅ ପିଲାକୁ, ପୁଅ ଯଦି ଏଇଟା କହିବନି, ସିଏ ସବୁ ଡାକ୍ତର ତାର ଏଇ କିଶୋରାବସ୍ଥାରେ ସବୁଠୁ ତାକୁ ବଡ଼ ତାର ଡାକ୍ତର ହେଉଛନ୍ତି ତାର ବନ୍ଧୁମାନେ, ତା ବୟସର ଅନ୍ୟ ସାଙ୍ଗମାନେ ତାର ସବୁଠୁ ବଡ଼ ଡାକ୍ତର ସେମାନେ। ସେଇ ବୟସର ଡାକ୍ତର ସବୁ ପ୍ରକୃତରେ ଡାକ୍ତର ନୁହେଁ ତା ପାଇଁ। ବାପା ମା ତ ଦୂରେ ଥାଉ, ବାପାକୁ କେବେ ତ କହିବନି ସେ। ବହୁତ ଆଜିକାଲି କ'ଣ ହୁଏ, this is called sex education. ଏଇଟା ଯୋଉ ଆମର ସେକ୍ସ ଏଜୁକେସନ ଯୋଉ ସରକାର ଆମକୁ କହିଛନ୍ତି, ଆଲାଉ କରିଛନ୍ତି, ଏଇ 15 ବର୍ଷ ଭିତରେ ଏଇଟା ଡେଭଲପମେଣ୍ଟ ହେଇଛି। ପୁଅ ପିଲାକୁ ବତାଯାଉ, ଝିଅ ପିଲାଙ୍କୁ ବତାଯାଉ, କ'ଣ ଆମେ ତାଙ୍କୁ ବୁଝେଇବା କ'ଣ ଏକ୍ଜାକ୍ଟଲି ଏଇ ବୟସର ଏଇ ପରିବର୍ତ୍ତନ ହେଲେ, ଏଇ ଶାରୀରିକ ପରିବର୍ତ୍ତନ ହେଲେ, ଏଇ ମାନସିକ ଭାରସାମ୍ୟ ରଖିବାକୁ ହେଲେ, ଏଇ ମାନସିକ ପରିବର୍ତ୍ତନ ହେଲେ ତମର ଏୟା ଏୟା ହବ, ତମେ ଏୟା ଏୟା କରିବ, ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ ଯଦି କିଛି ଏମିତି ହୁଏ। ତାର ସମ୍ପୂର୍ଣ୍ଣ ସଲ୍ୟୁସନ ଅଛି, ସମ୍ପୂର୍ଣ୍ଣ ନର୍ମାଲ ସେଇଟା। କିନ୍ତୁ ସାଙ୍ଗମାନଙ୍କୁ ଯଦି ପଚାରିଲା ସେ ପିଲାଟି ଯାଇକି, ସାଙ୍ଗମାନେ କହିଲେ, ରେ ଖରାପ ହେଲା, ତୋ ଦେହର ଶକ୍ତି ସବୁ ପଳେଇଲା, ଦୁର୍ବଳ ହେଇଯିବୁ, ଧୀରେ ଧୀରେ ଦୁର୍ବଳ ହେଇଯିବୁ। ତାର ମାନସିକ ଅଶାନ୍ତି ବଢିଲା।
କାହାକୁ କହିପାରୁନି, ବାପାକୁ କହିପାରୁନି, ମାଆକୁ କହିପାରୁନି, ଲାଜ। ମା ସ୍ତ୍ରୀ ଲୋକଟିଏ, ତାକୁ କହିପାରିବନି। ସେତେବେଳେ ତାର ସେଲ୍ଫ ଏଷ୍ଟିମ୍ଟା ଆରମ୍ଭ ହେଲାଣି। 14, 15, 16 ବର୍ଷ ବେଳକୁ ତା ଲାଜ ଆରମ୍ଭ ହେଲାଣି। ତାର ଯୋଉ ପୁରୁଷତ୍ୱ, ସେଇଟା ବି ତାକୁ ବାଧା ଦଉଛି କହିବାକୁ। ସାଙ୍ଗମାନଙ୍କୁ ଯାଇକି ପଚାରିଲା। ସାଙ୍ଗମାନେ ତାକୁ ଆୟୁର୍ବେଦିକ ଡାକ୍ତର, ହୋମିଓପାଥିକ ଡାକ୍ତରମାନଙ୍କ ପାଖକୁ ନେଲେ। ଏଲୋପାଥିକ ଡାକ୍ତରଙ୍କ ପାଖରେ ପ୍ରାୟ ଆକ୍ସେସ୍ ନଥାଏ। ପ୍ରାୟ ତାଙ୍କ ପାଖକୁ ହଠାତ୍ ଯିବାକୁ ଡର ଲାଗେ ପିଲାମାନଙ୍କୁ। ଡାକ୍ତରମାନଙ୍କୁ ଆମେ ତ ଜାଣିଛେ, ଆମେ ଡାକ୍ତରମାନେ ଆମେ ସବୁ ଗୋଟେ ମିଳିକିରି ବସିଥାଉ। ଆମ ପାଖରେ ପ୍ରାଇଭେସି ଜିନିଷ ବେଳେବେଳେ ନଥାଏ। ବହୁତ ସମୟରେ ଡାକ୍ତରମାନଙ୍କ ପାଖରେ ପ୍ରାଇଭେସି ଜିନିଷ ନଥାଏ। କ୍ଲିନିକରେ ହଉ କିମ୍ବା ଡାକ୍ତରଖାନାରେ ହଉ, ଗଦେଇକି ଲୋକ ଆମେ ବସିଥିବୁ କିମ୍ବା ତାକୁ ନିଜକୁ ଲାଜ ମାଡୁଥିବ କହିବାକୁ। ଏଇ ସମୟରେ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, 14-15 ବର୍ଷ ନିଶ୍ଚୟ ହେବ। ଯଦି ପୁରୁଷ ପିଲା ପୁରୁଷତ୍ୱ ପାଉଛି, କିଶୋର ଅବସ୍ଥାକୁ ପହଞ୍ଚିଛି, ତାର ବୟସ, ତାର ଡେଙ୍ଗା ହେଇଛି, ତାର ଲିଙ୍ଗର ସାଇଜରେ ପରିବର୍ତ୍ତନ ହେଇଛି, ତାର କଣ୍ଠରେ ପରିବର୍ତ୍ତନ ହେଇଛି, ଆପଣମାନେ ନିଶ୍ଚିତ ଭାବନ୍ତୁ ଆପଣଙ୍କ ପୁଅ ଗୋଟେ କିଶୋର, ଗୋଟେ ବଡ ଶକ୍ତ ପୁରୁଷ ହେବାକୁ ଯାଉଛି। ତାର ଏଇଟା ନିହାତି ହବ। ଝିଅ ପିଲାର ଯେମିତି ହେଇଛି, ଝିଅ ପିଲାର ଯେମିତି ମେନାର୍କି ହେଇଛି, ଯେମିତି ସେ ବଡ ହେଇଛି, ପୁଅ ପିଲାଟା ସେମିତି ଗୋଟେ 5 ବର୍ଷ ଭିତରେ ବଡ ହଉଛି। ବାପା ମା ମାନଙ୍କୁ ଏଇଟା ମୁଁ କହିବାକୁ ବହୁତ ବର୍ଷ ପରେ ମଧ୍ୟ ମୁଁ ଗୋଟେ ଡାକ୍ତର ଏଟାକୁ କହୁଛି ଏଇ ସାର୍ବଜନୀନ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ। ଆପଣମାନେ ନିଜେ ବୁଝନ୍ତୁ, ଲାଜ କରନ୍ତୁନି, ପିଲାକୁ କନଫିଡେନ୍ସରେ ନିଅନ୍ତୁ, ପିଲାକୁ ତାକୁ ଆଗ ବିଶ୍ୱାସ ଭାଜନ ହୁଅନ୍ତୁ ତାର ଯେ ମୁଁ ହଉଛି ତୋର ସାଙ୍ଗ, ମୁଁ ହଉଛି ତୋର ସାଙ୍ଗ, ସବୁଠୁ ବଡ ସାଙ୍ଗ ହଉଛି ମୁଁ ତୋର। ସାଙ୍ଗମାନେ ପରେ। ମତେ ସବୁ ଜିନିଷ, ପର୍ସନାଲ ଜିନିଷ, ପ୍ରାଇଭେଟ ଜିନିଷ, ଯେତିକି ତୋ ମନରେ ଆସୁଛି ମତେ ଆଗ କହିଦେବୁ। ମୁଁ ତାର ସଲ୍ୟୁସନ ନିଜେ ଜାଣିଥିଲେ କହିବି କିମ୍ବା ଡାକ୍ତରଙ୍କୁ ପଚାରି କହିବି କିମ୍ବା ଡାକ୍ତରଙ୍କ ପାଖକୁ ତତେ ନେଇକି ଯିବି। ଏଇ ଯୋଉ ଧାରଣାର ଏବେ ଏବେ ଚେଞ୍ଜ ହେଲାଣି ଟିକେ ଟିକେ। ମୁଁ ଦେଖୁଛି, ମୋର 35 ବର୍ଷ ଜୀବନ କାଳ ଭିତରେ ମୁଁ ଦେଖୁଛି, ଡାକ୍ତରୀ ଜୀବନ କାଳ ଭିତରେ ବାପା ମାଙ୍କର ଏଇ ଯୋଉ ମାନସିକ ସ୍ତରରେ ପରିବର୍ତ୍ତନ ଟିକେ ହେଇଛି। ବହୁତ କିନ୍ତୁ ହେଇନି, ବହୁତ କିଛି ଖୁସି ହେଲା ଭଳିଆ ଜିନିଷ ନୁହେଁ, ଆହୁରି ବହୁତ ପରିବର୍ତ୍ତନ ଆବଶ୍ୟକ। ଆଉ this is called sex education. କ'ଣ ହୁଏ ଏଇ ଜିନିଷରେ? ଯେତେବେଳେ ପିଲାଟି ଆସିବ, ଆମର ସବୁ ଲେଖା ହେଇଛି ଖରାପ ଜିନିଷ, ତୋର ଶକ୍ତି ପଳେଇଲା, ବୀର୍ଯ୍ୟ ପଳେଇଲା, ଶୁକ୍ର ଗୁଡା ତୋ ଦେହରୁ ପଳେଇଲା। ସେ ପିଲାଟି ବିଚରା ବହୁତ ହଇରାଣ କି ବହୁତ ମାନସିକ ଅଶାନ୍ତିରେ ରହିଲା। ଯେତେବେଳେ ସିଏ ମୋ ପାଖକୁ ଆସେ କିମ୍ବା ଆମ ଡାକ୍ତର ବନ୍ଧୁମାନଙ୍କ ପାଖକୁ ଆସେ, ଆମେ କହୁ, ଆରେ ବାପା, ଏଟା କିଛି ନୁହେଁ, ନର୍ମାଲ, ଇଟ୍ ସୋଜ୍ ତୁ ଆଜି ମିଠେଇ ବାଣ୍ଟେ। ଯଦି ତୋର ବୀର୍ଯ୍ୟ ପତନ ହଉଛି, ରାତିରେ ନାଇଟ୍ ପଲ୍ୟୁସନ ହଉଛି, ନାଇଟ୍ ଏମିସନ ହଉଛି, ୱେଟ୍ ଡ୍ରିମ୍ସ ତୁ ଦେଖୁଛୁ, ତୁ ଆଜିଠୁ ଖୁସି ହ ଯେ ତୁ ଗୋଟେ ପୁରୁଷ ପିଲା ହବାକୁ ଯାଉଛୁ। କେତେ ଖୁସିର ଜିନିଷ। ତାକୁ ଆମେ ଏଇଟା ବୁଝେଇକିରି କହିପାରିବା। ଆମ ପାଖରେ ସେତିକି କମ୍ୟୁନିକେଟିଭ ସ୍କିଲ୍ ରହିବା ଦରକାର। ତୁ ବହୁତ ଖୁସି, ତୁ ଆଜି ଯା, କିଛି ଅସୁବିଧା ନାହିଁ। ଯଦି ସବୁ ଦିନ ତୋର ହଉଛି, ସେଟା ଦୁସରା କଥା। ସବୁଦିନ ତ କେବେ ହବନି। 2ରୁ 3 ml ଆମର ଭିତରେ ସେମିନାଲ ଫ୍ଲୁଇଡ ଆଉ ପ୍ରୋଷ୍ଟେଟିକ ଫ୍ଲୁଇଡ ଆମର ରହୁଛି। ଯେତେବେଳେ ପିଲାଟି ବଡ ହଉଛି, ତାର ସବୁ ବଡ ବଡ ହଉଛି। ପ୍ରୋଷ୍ଟେଟ ଆମର ଯୋଉ ଲିଙ୍ଗର ଯୋଉ ସାଙ୍ଗରେ ଯୋଉ ଯୌନାଙ୍ଗ ସବୁ ଯାକୁ କହନ୍ତି, ସେଗୁଡା ହୁଏ। ତା ଦେହରୁ ପ୍ରଡକ୍ସନ ହବ, ସିକ୍ରେସନ ପ୍ରଡକ୍ସନ, ସେ ଗୋଟେ ଜାଗାରେ ଆସି ରହିବ। ସେଗୁଡ଼ା ସବୁ ଧୀରେ ଧୀରେ ବାହାରିବ। କେତେବେଳେ ବାହାରିବ? ସ୍ତ୍ରୀ ସଙ୍ଗତି ଟାଇମରେ ବାହାରିବ। ଯେତେବେଳେ ବିବାହ ହବା, ଯେତେବେଳେ ଆମର ସେକ୍ସ ଲାଇଫ ଆରମ୍ଭ ହବ, ପାର୍ଟନର, ଲାଇଫ ପାର୍ଟନର ଆସିବ, ସେକ୍ସ ପାର୍ଟନର ଆମ ସାଙ୍ଗରେ ଯେତେବେଳେ ରହିବେ, ସେତେବେଳେ। ଏଇଟା ହଉଛି ମନୁଷ୍ୟର ଗୋଟେ ଜୀବନ ଚକ୍ର, ନର୍ମାଲ ଜୀବନ ଚକ୍ର। ତା ପୂର୍ବରୁ ପିଲାଟା ତ ବଡ ହଉଛି 14 ବର୍ଷରେ, ବିବାହ ହେବାକୁ ବୟସ ଅଛି 28, 27, 26। ପୁଅ ପିଲା କଥା ମୁଁ କହୁଛି, ଝିଅ ପିଲାଙ୍କ କଥା ଆଡ଼କୁ ଆସିନି ମୁଁ। କଣ କରିବ ସେ? ନିଶ୍ଚୟ ତ ସେ ଭିତରେ ୱେଟ୍ ଡ୍ରିମ୍ ତାର ହବ। ସେ ବଡ ହେଲାଣି, ତା ଦେହରେ ହରମୋନ କାମ କରୁଛି, ତା ଦେହରେ ଟେଷ୍ଟୋଷ୍ଟେରନ୍ କାମ କରୁଛି, ପୁରୁଷ ହରମୋନ ତା ଦେହରେ ତିଆରି ହେଇଗଲାଣି, ହରମୋନର ପ୍ରଭାବ ସେଇଟା। ୟା ଭିତରେ ତାକୁ ଆମେ ସେଇଠି ବୁଝେଇବା, ବାପା, ଏଇଟା କିଛି ନୁହେଁ, ଏଇଟା ନର୍ମାଲ, ଯେତେ ହବ ତୋର କିଛି ଅସୁବିଧା ନାହିଁ, ତୁ ତୋର କାମରେ ଲାଗେ। ତୋର କାମ କଣ? ବର୍ତ୍ତମାନର କାମ ହଉଛି ପାଠ ପଢିବା। ଗରିବ ଘରର ଯୋଉମାନେ ପାଠ ପଢା ସାରି ଖୁବ୍ ଶୀଘ୍ର କାମରେ 16-17 ବର୍ଷରେ ପଳଉଛି, ତାଙ୍କର ମଧ୍ୟ ଏମିତି ହଉଛି। ତାଙ୍କୁ କହିବା ନାହିଁ, ତୋର ତୁ କାମରେ ଲାଗେ। ସେଇ ସମୟରେ କହିବା ଆଉ ବହୁତ ଗୁଡ଼େ ସେକ୍ସ ଏଜୁକେସନର ଖାଲି ଏଇ ଗୋଟିଏ ପାର୍ଟ ନୁହେଁ, ଆହୁରି ବହୁତ ପାର୍ଟ ଅଛି। ଆପଣମାନଙ୍କୁ ମୁଁ ଧୀରେ ଧୀରେ କହିବି। ପ୍ରାପ୍ତ ବୟସ୍କ ଯୋଉମାନେ ଅଭିଭାବକମାନଙ୍କୁ ପିଲାମାନଙ୍କୁ ଏଇ ସମୟରେ କ'ଣ ଆପଣମାନେ ଆଡଭାଇସ୍ ଦେବେ, ଏଇ ଜିନିଷଟାକୁ ଆଗ ଆଣି ଡାକ୍ତରଙ୍କ ସମ୍ମୁଖରେ ଆପଣମାନେ କହିଲେ ଆପଣଙ୍କୁ ବିଶ୍ୱାସ କରିବେନି। ତାଙ୍କର ବେଷ୍ଟ ଫ୍ରେଣ୍ଡ ଆପଣ ସେତେବେଳେ ନୁହନ୍ତି। ଗୋଟେ କିଶୋର ଅବସ୍ଥାରେ ଗୋଟେ ପୁଅର ଆପଣ ବେଷ୍ଟ ଫ୍ରେଣ୍ଡ ନୁହନ୍ତି, ତାର ବେଷ୍ଟ ଫ୍ରେଣ୍ଡ ହଉଛି ଆଉ ଗୋଟେ ସାଙ୍ଗ ତାର। ଆପଣମାନେ ସେକେଣ୍ଡ କାଟେଗୋରୀର ସାଙ୍ଗ।
କାହିଁକି ଆପଣମାନଙ୍କୁ ସବୁ ସେ କହିବନି। ସେଥିପାଇଁ ଏମିତି ଭାବରେ କନଫିଡେନ୍ସ ତାକୁ ନେବେ, 11ରୁ ଆରମ୍ଭ କରିବେ, ସାଙ୍ଗ ଭଳିଆ ବ୍ୟବହାର କରିବେ। କେତେଟା ଜିନିଷରେ, ବହୁତ ଜିନିଷରେ ଲଗାମ ଛଡ଼ା ହେବେନି, ବହୁତ ଜିନିଷରେ ସିଏ ଯେମିତି ଆପଣଙ୍କୁ ଏଇ କଥା ଗୁଡ଼ା କହିବାକୁ ସଙ୍କୋଚ ବୋଧ କରିବ ନାହିଁ। ତା ଦ୍ୱାରା କ'ଣ ହବ? ତାର ପାଠ ପଢ଼ାରେ ମନ ଲାଗିବ, ତାର କନସେନ୍ଟ୍ରେସନ ଆସିବ, ତାର ନୀତିଗତ ଇଏରେ ଆସିବ, ଚାରିତ୍ରିକ ମଧ୍ୟ ଇଏ କରିବ। ସାଙ୍ଗମାନେ କ'ଣ, ବହୁତ ଜାଗାରେ ମୁଁ ଦେଖିଛି, ଆରେ ତୋର ଆରମ୍ଭ ହେଇଗଲାଣି, ତୋର ଏଇଗୁଡ଼ା ସବୁ ଯୌନାଙ୍ଗ ସବୁ ହେଲା, ତୁ ଏବେ ବଡ଼ ହେଲୁ, ତୁ ଏକ୍ସପେରିମେଣ୍ଟ କର, ତୋର ପ୍ରକୃତରେ ଏଇଗୁଡ଼ା ସବୁ କାମ କରୁଛି ନା ନାହିଁ ଏକ୍ସପେରିମେଣ୍ଟ କର। ଏକ୍ସପେରିମେଣ୍ଟ ମାନେ କ'ଣ ଆଜ୍ଞା? Teen age sex, teen age or under age sex ଖରାପ ଜିନିଷ। ସାଙ୍ଗମାନେ କେବଳ ଏଇଟା କହିବେ। ସାଙ୍ଗମାନେ, ଯୋଉ ସାଙ୍ଗ ତାର, ତା ବୟସ ମଧ୍ୟ କେତେ? ତା ବୟସ ତ 25 ବର୍ଷ, 40 ବର୍ଷ ନୁହେଁ, ତା ବୟସ ସେଇ 15 ବର୍ଷ। ତେଣୁ ଦେଖନ୍ତୁ, ଆମର ଛୋଟିଆ ଜିନିଷ, ଆମେ ଯୋଉ ଘର ଭିତରେ ଯୋଉ ଜିନିଷଟାକୁ ଆମେ କରିପାରିବା କିମ୍ବା ଡାକ୍ତରଙ୍କ ପରାମର୍ଶ କରିପାରିବା, ସାଙ୍ଗକୁ ପଚାରିବାର ଆବଶ୍ୟକତା ନାହିଁ। ଦୁଇ ତିନି ଜଣ ସାଙ୍ଗ ହେଇକି ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ବୁଝାଏ, ବାପା, ତୁ ଆଜି ମିଠେଇ ବାଣ୍ଟେ, ତୋର ଏମିତି ହେଇଛି, କିଛି ନାହିଁ, ପ୍ୟାଣ୍ଟ ସାର୍ଟଟିକୁ ସଫା କରିଦେବୁ, ସବୁଦିନ ନିଜକୁ ପରିଷ୍କାର ରଖିବୁ, ସବୁଦିନ ଯୌନାଙ୍ଗକୁ ସଫା କରିବୁ, ପରିସ୍ରା ଗଲା ପରେ ସଫା କରିବୁ। ତାକୁ କହନ୍ତି ପ୍ରିପ୍ୟୁସିଆଲ ହାଇଜିନ୍। ଯୌନାଙ୍ଗକୁ କେମିତି ତୁ ସଫା ସୁତୁରା ରଖିବୁ, ସେଇଟା ତାକୁ ବି ବତା ହବ, ଡାକ୍ତର ବତେଇବେ। ଆପଣମାନଙ୍କୁ ଏ ନଲେଜ କାହିଁ ମୁଁ ଆଜି କହୁଛି? ଆପଣମାନେ ଏଇଟା ବୁଝାନ୍ତୁ, ବାପା ମା, ମୁଁ ଡାକ୍ତର ଭଳିଆ, ମୋ ଭଳିଆ ଡାକ୍ତର ହେଇକି ବୁଝାନ୍ତୁ। ଏଇ ଜିନିଷଟାରେ ଡାକ୍ତର ହୁଅନ୍ତୁ, ଆଉ କିଛି ଅନ୍ୟଥିରେ ଡାକ୍ତର ହେବା ଦରକାର ନାହିଁ। ପିଲାଟି ତା ମାନେ କ'ଣ କରିବ? ସେ ହୋମିଓପାଥି ଔଷଧ କୌଣସି, ଦେଖନ୍ତୁ, ଆଉ ଗୋଟେ ବହୁତ ବଡ଼ ଜିନିଷ, ଜଘନ୍ୟ ଜିନିଷ, ସିଏ କ'ଣ ସଡ଼କ ଛାପ ଡାକ୍ତର ବହୁତ ଅଛନ୍ତି ଆମର। ସଡ଼କ ଛାପ ମାନେ ରାସ୍ତା କଡ଼ରେ ଡାକ୍ତର ଯେଉଁମାନେ ଚେରମୂଳିକା ବିକ୍ରି କରୁଛନ୍ତି, ସେମାନେ ଡାକ୍ତର ନୁହନ୍ତି। ସେମାନଙ୍କ ଠାରେ ଯେ ଔଷଧ ଖାଇଲା, କ'ଣ ଅସୁବିଧା ହେଲା? ସେ ଔଷଧ କ'ଣ କରିବ? ଯାଇକରି ସେଇ ଯୋଉ ଆମର ଅଣ୍ଡକୋଷ ଅଛି, ଯୋଉ ସ୍ପର୍ମ ଯୋଉଥିରୁ ବାହାରୁଛି, ଆମର ଯୋଉ ଅଣ୍ଡକୋଷରୁ ଯୋଉ ଶୁକ୍ରାଣୁ ବାହାରୁଛି, ପ୍ରୋଷ୍ଟେଟିକ୍ ଫ୍ଲୁଇଡ ଯୋଉଟା, ପ୍ରୋଷ୍ଟେଟିକ୍ ଯୋଉଥିରୁ ତିଆରି ହେଉଛି ଆମର ବୀର୍ଯ୍ୟ, ସେଟା ବାହାରି ଯାଉଛି ତାର। ସିଏ ଭୟ କରି ସେଠିକି ଯାଇଛି। ସେମାନେ କ'ଣ କରିବେ? ତାକୁ ମାରିବାକୁ ଔଷଧ ଦେଇଦେବେ। ଏମିତି ଔଷଧ ଦିଅନ୍ତି, ବହୁତ ଲୋକଙ୍କର ମୁଁ ଦେଖିଛି। କ'ଣ ସେ ଭଗବାନଙ୍କ ସେ ଇଏରୁ ଔଷଧ, ମୋତେ ତା ବିଷୟରେ ମୁଁ ଏପର୍ଯ୍ୟନ୍ତ ରିସର୍ଚ୍ଚ କରିନି। ପିଲାଟି ସେଟା ଖାଇଦେଇକି ପଳେଇ ଆସିଲା, ସେଟା ବନ୍ଦ ହେଇଗଲା ତାର। ସିଏ ବଡ଼ ଖୁସି ହେଇଗଲା, ଆରେ ବନ୍ଦ ହେଇଗଲା। କ'ଣ ପ୍ରକୃତରେ ହୁଏ ଜାଣିଛନ୍ତି? ସେଇ ଜିନିଷଟା ଆଗକୁ ଚାଲିକି ତାର ସ୍ପର୍ମ ନଷ୍ଟ ହେଇଗଲା। ସେ ପିଲାର ଆଉ ଯେତେବେଳେ ସେ ବିବାହ ଯୋଗ୍ୟ ହବ, ବିବାହିତ ହବ, ଯେତେବେଳେ ସଂସାର କରିବ, ତାର ଆଉ ଛୁଆ ପିଲା ହବନି, କାରଣ ସ୍ପର୍ମ ନାହିଁ, ସ୍ପର୍ମ ନଷ୍ଟ କରିଦେଇଛି, ବିଷାକ୍ତ ଜିନିଷ ଖାଇଛି ସେ। କ'ଣ ବିଷାକ୍ତ ଜିନିଷ ଖାଇଛି ତାପରେ ମୋର ସେ ରିସର୍ଚ୍ଚ ନାହିଁ, ତାପରେ ବହୁତ କମ ରିସର୍ଚ୍ଚ ମଧ୍ୟ ଅଛି, କିନ୍ତୁ ମୁଁ ଦେଖିଛି। ଏମିତି ବି ହେଇପାରେ ତାର ଜନ୍ମରୁ ମଧ୍ୟ ଯୌନ ତାର ଅଣ୍ଡକୋଷରେ ନଥିବ, ଶୁକ୍ରାଣୁ ନଥିବ, ସେ ତ ଦୁସରା କଥା। ବହୁତ ଲୋକଙ୍କର ଏମିତି ହୁଏ। ଏଇଟା ଜିନିଷ ପିଲାମାନେ ଏଇ ବୟସରେ କରନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଛୋଟିଆ ଜିନିଷଟିଏ କହିଲି, ଏହାକୁ ଧ୍ୟାନ ଦେବେ। ଏଇ ଜିନିଷଟାର ବହୁତ ଗୋଟେ କରୋଲାରୀ ଅଛି। ତା ଦେହରୁ ନାଡ଼ ବାହାରି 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 ବିଭିନ୍ନ ପ୍ରକାର ଜିନିଷ, ବାଜେ ଜିନିଷ ସବୁ ହୁଏ। ଆପଣମାନେ ଯଦି ଏଟାକୁ କମ୍ୟୁନିକେଟିଭ ସ୍କିଲରେ ପିଲାମାନଙ୍କୁ ବୁଝେଇ ପାରିବେ, ପୁଅ ପିଲାଟିକୁ କଥା, ପୁଅ ପିଲାଟିକୁ ବୁଝେଇ ଦେବେ, ସିଏ ଭଲ ପାଠ ପଢିବ, ତାର କନସେନ୍ଟ୍ରେସନ ରହିବ, ତାର ଅନ୍ୟ ଆଡ଼େ ସିଏ ମାଇଣ୍ଡ ତାର ନବନି, ଆପଣଙ୍କୁ ସେ ବିଶ୍ୱାସ କରିବ, ବହୁତ ଜିନିଷ ଆପଣଙ୍କୁ କହିବାକୁ ଚାହିଁବ, ଏସବୁ ଭଲ ଜିନିଷ ହବ। ଆମର ସମୟ ତ ଦେଖନ୍ତୁ, ଅଧଘଣ୍ଟାର ପ୍ରୋଗ୍ରାମ ମୁଁ କରିଥିଲି, ଆପଣଙ୍କୁ ଏଇ ଜିନିଷଟା କହିଦେଲି। ଏଇ ଜିନିଷଟାକୁ ଆପଣମାନେ ଆଉଥରେ ଇଣ୍ଟରନେଟ୍ ନିଅନ୍ତୁ, ଆଶା ଦେଖନ୍ତୁ, ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଆପଣମାନେ କହିବେ। ଗୋଟେ ଛୋଟିଆ ଜିନିଷ, ଏଇ ସବୁ ଇଣ୍ଟରନେଟ୍ରେ ଲେଖା ହେଇଛି। ଆଜିକାଲି ଦେଖୁଥିଲି ସେକ୍ସ ଏଜୁକେସନ ବହୁତ ଭଲ ଦିଆହେଇଛି ଇଣ୍ଟରନେଟ୍ରେ। ଯେତେବେଳେ ପିଲା ଦେଖୁଛି, ପର୍ନ ସାଇଟ୍କୁ ସବୁ ଯାଉଛି, ଏଇ ଯୋଉ ପ୍ରାପ୍ତବୟସ୍କ ଆଡ଼କୁ ଯିଏ ଯାଉଛି କିଶୋର ଅବସ୍ଥାରେ, ତାକୁ ଆପଣ ମଧ୍ୟ ସେଠି କୁହନ୍ତୁ, ବାବା, ଇଣ୍ଟରନେଟ୍ରେ ସବୁ ଜିନିଷ ଅଛି, ଭଲ ମନ୍ଦ ସବୁ ଅଛି, ଏଇ ସାଇଟ୍କୁ ତୁ ଯାନା। ଯିବାକୁ କହିବେନି ତାକୁ, ସବୁବେଳେ ଆଡଭାଇସ୍ ଦେବେନି, ଅର୍ଡର ଦେବେନି, ତାକୁ ଭଲ ମନ୍ଦ ବିଷୟରେ ତାକୁ ଜଜମେଣ୍ଟ କରିବାକୁ କହିବେ, ତାକୁ ଜଜ୍ କରିବାକୁ କହିବେ, ସିଏ ନିଜେ ଜଜ୍ ହଉ। ସବୁ ଜିନିଷ ଆଭେଲେବୁଲ, ତୋର ଗୋଟେ ଟିପ୍ରେ, ଗୋଟେ ଫିଙ୍ଗର ଟିପ୍ରେ ସବୁ ଜିନିଷ ଅଛି। ସେକ୍ସ ଦେଖିପାରିବୁ, ଭଲ ଜିନିଷ ଦେଖିପାରିବୁ, ଭଲ ଜିନିଷ ଯୋଉଠି ଚରିତ୍ର ଗଠନରେ ଯୋଉଟା ସାହାଯ୍ୟ ହେବ ସେଇଟା ଦେଖିପାରିବୁ, ଚରିତ୍ର ଗଠନରେ ଯୋଉଟା ବଦନାମ କରିବ, ଯୋଉଟା ହଇରାଣ କରିବ, ସେଇଟା ବି ତୁ ଦେଖିପାରିବୁ। ତେଣୁ ତୁ ହଉଛି ନିଜେ କୋଉଟା ଦେଖିବୁ, କୋଉଟା ତୋର ଦରକାର, କୋଉଟା ପାଠ ପଢିବା ତତେ ସାହାଯ୍ୟ ହେବ, କୋଉଟା ଚରିତ୍ର ଗଠନରେ ସାହାଯ୍ୟ ହେବ, ସେଗୁଟାକୁ ଆପଣ ଦେଖିବେ ସବୁ। ତେଣୁ ନାଇଟ୍ ପଲ୍ୟୁସନ ଖରାପ ନୁହେଁ, ଏଇଟା ଗୋଟେ ନର୍ମାଲ ବଡିର ଗୋଟେ ମେକାନିଜିମ୍। କିଛି ନହେଲେ ମଧ୍ୟ ନାଇଟ୍ ପଲ୍ୟୁସନ ହବ, ହେଇ ହେଇ କେତେ ବର୍ଷ ହେଇପାରିବ। ବୟସ୍କ ଲୋକମାନଙ୍କର, ଯେଉଁମାନେ ବିବାହିତ ଲୋକ, ସେମାନଙ୍କର ମଧ୍ୟ ନାଇଟ୍ ପଲ୍ୟୁସନ। ସେଇଟା ଭର୍ତ୍ତି ହେଇଗଲେ ଆଉ ଥରେ ସେଟା ବାହାରି ଆସିବ। କୁଣ୍ଡରେ ପାଣି ଆପଣ ଢାଳିଲେ, କୁଣ୍ଡରୁ ଯେତେବେଳେ ପାଣି ଢାଳିବେ, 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 କୁଣ୍ଡ ଭର୍ତ୍ତି ହେଇଗଲା ପରେ କୁଣ୍ଡରୁ ପାଣିଟା ତଳେ ପଡ଼ିବ। ଏକ୍ଜାକ୍ଟଲି ସେଇଆ ଯେତେବେଳେ ସେଇଟା ଭର୍ତ୍ତି ହେଇଯିବ, ସେଇ ଗ୍ରନ୍ଥିଟା ସେଇଟା ବାହାରି ଆସିବ। ଏଇଟା ଗୋଟେ ଭଗବାନ ଭଗବତ କୃତ। ସେ ଜିନିଷଟାକୁ ଆମେ ବହୁତ ତାକୁ ତାଠୁ ଦୂରେଇ ଯାଉ। ସେ ଜିନିଷଟା ପିଲାମାନଙ୍କୁ, କିଶୋର ଅବସ୍ଥାରେ ପିଲାମାନଙ୍କୁ। ବନ୍ଧୁଗଣ, ଏଇଟା ଗୋଟିଏ କଥା ଆପଣଙ୍କୁ କହିଲି, ଆଉ କେତେବେଳେ ଅଧଘଣ୍ଟାରେ ଆଉ ଥରେ କହିବି। ଏଇ ଯୋଉ ପିଲାମାନେ ହସ୍ତମୈଥୁନ ଯୋଉ ଛୋଟ ପିଲାମାନେ ଆଡୋଲେସେନ୍ସରେ କରନ୍ତି, ତାର ମଧ୍ୟ ଗୋଟେ ଖରାପ ଭଲ ଥାଏ। ଖରାପ ବେଶୀ ନଥାଏ, କିନ୍ତୁ ଆମେ ଭାବୁ ବହୁତ ଖରାପ ଜିନିଷ ହସ୍ତମୈଥୁନ, ମାଷ୍ଟରବେସନ। ଏଇଗୁଡ଼ା ହେଉଛି ସେକ୍ସ ଏଜୁକେସନ। ଆପଣମାନଙ୍କୁ ଏଇ ଚାରି ପାଞ୍ଚଟା ପ୍ରୋଗ୍ରାମରେ ବାପା ମାଙ୍କୁ ଆଗ ମୁଁ ସେଇଟା ବୁଝାଏ, ତାପରେ ପିଲାମାନଙ୍କୁ ବୁଝେଇବାର। ପିଲାମାନଙ୍କୁ ତ ବୁଝେଇ ବୁଝେଇ ଆମେ 35 ବର୍ଷ ଆଣି ବୁଝଉଛି, ସମସ୍ତେ ଖୁସି ହେଇଯାଉଛନ୍ତି। ସେମାନେ ସେଇ ପିଲାମାନଙ୍କ ଭିତରୁ ବହୁତ ଜଣ ବହୁତ ବଡ଼ ବଡ଼ ପୋଜିସନକୁ ଆସିଗଲେଣି। ପାଖାପାଖି ସେଇ ପିଲାମାନଙ୍କୁ 40-45 ବର୍ଷ ହେଇଗଲାଣି। ଏବେ ଗୃହସ୍ଥ ଧର୍ମରେ ସେମାନେ ତାଙ୍କ ପିଲାମାନେ ବଡ଼ ବଡ଼ ହେଇସାରିଲେଣି। ଯେଉଁମାନଙ୍କୁ ବୁଝେଇଥିଲି ମୁଁ 30 ବର୍ଷ ତଳେ, ସେମାନଙ୍କ ପିଲାମାନେ ବି ହେଇଗଲେଣି ଆଜିକାଲି ବହୁତ ବର୍ଷ, ସେମାନେ ବଡ଼ ବଡ଼ ହେଇଗଲେଣି ସବୁ। ତେଣୁ ଆପଣମାନଙ୍କୁ ବୁଝେଇଲି, ଏଟାକୁ ମନେ ରଖନ୍ତୁ ଆଉ ସେ ଅନୁସାରେ ପିଲାମାନଙ୍କୁ ଟିକେ ଗାଇଡ୍ କରନ୍ତୁ। ଆଉ ଗୋଟେ କଥାରେ କହିବି, ସେଇ ହସ୍ତମୈଥୁନ, ମାଷ୍ଟରବେସନ ମୁଁ କହିବି, ସେମାନେ କରନ୍ତି, ଏଇଟା ନର୍ମାଲ, ଏଥିରେ କିଛି ଖରାପ ନାହିଁ। ଏହା ଯୌନ ଅବସ୍ଥାରେ କୌଣସି ଖରାପ ଜିନିଷ ନୁହଁ। ନର୍ମାଲ ଫିଜିଓଲୋଜିକାଲ ବିହେଭିୟର ଏଇଟା ପୁରୁଷ ଲୋକର, ସ୍ତ୍ରୀ ଲୋକର ମଧ୍ୟ। କିନ୍ତୁ ଆମ ସମାଜ ସେଟାକୁ ଖରାପ ବୋଲି କହେ। ଆମର ଯେଉଁମାନଙ୍କର ଜ୍ଞାନ ନାହିଁ, ସେମାନେ ଖରାପ ବୋଲି କହୁ। ସେ ବିଷୟରେ ଆପଣଙ୍କୁ ଆଉ ଗୋଟେ ଦିନ କହିବି। ଏଇ ଜିନିଷଟା କ'ଣ ହଉଥିଲା, ଆମେ ଡାକ୍ତରମାନେ ମଧ୍ୟ ଏଟାକୁ ପବ୍ଲିକ କରୁନଥିଲୁ ବେଳେବେଳେ। ଏ ଜିନିଷଟାକୁ କାଳେ ଆପଣମାନେ ଭଲ ଲାଗିବନି। ଭଲ ଲାଗିବାର କଥା, ଖରାପ ଲାଗିବାର କଥାରେ ଏଥିରେ କିଛି ନାହିଁ। ଏଇ ଜିନିଷଟାକୁ ଜାଣିକି ଆମର ଜ୍ଞାନବର୍ଦ୍ଧକ ହେବ ବୋଲି ମୋର ଆଶା। ନମସ୍କାର। ଆମେ ପ୍ରୋଗ୍ରାମଟାକୁ ବନ୍ଦ କରିଦେଇଛୁ। ଆମ କୋଶ୍ଚିନ୍ ଆନ୍ସରଟାକୁ ଆମେ ଯେଉଁ କହୁଥିଲୁ, ବନ୍ଦ କରିଦେଇଛୁ କିଛି ଦିନ ପାଇଁ। 9 ଜଣ, 5 ଜଣ ହେଉଛନ୍ତି। ତାପରେ ଏଇଟାକୁ ଆଉ ଥରେ ଗୋଟେ ବହୁତ ବଡ଼ ଆକାରରେ ଆମେ କରିବୁ ବୋଲି ଭାବିଛୁ। ବର୍ତ୍ତମାନ ଟେଲିମେଡିସିନ ଇଏ ଜାରି ରହିବ 8ଟାରୁ 9ଟା। ତେଣୁ କାଲି କି ପରଦିନ ଆମେ ଆଉ ଗୋଟେ ନୂଆ ବିଷୟରେ କହିବା, ଯେଉଁ ଜିନିଷ ଆପଣମାନଙ୍କ ମନରେ ଅଛି, କହିପାରୁନାହାନ୍ତି କିମ୍ବା ଶୁଣିପାରୁନାହାନ୍ତି। ତେଣୁ ସେଇ ବିଷୟରେ ମୁଁ କହିକିରି ଆପଣମାନଙ୍କୁ କିଛି ଜ୍ଞାନବର୍ଦ୍ଧକ ହେବ ବୋଲି ମୁଁ ଆଶା। ନମସ୍କାର, ଶୁଭରାତ୍ରି।